ହାତ ମାରିଲେ ଉଠିଯାଉଛି ପିଚୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ କୋଟି କୋଟି ଟଙ୍କା ସ୍ବାହା। ନିର୍ମାଣାଧୀନ ରାସ୍ତାରେ ହାତ ମାରିଲେ ଉଠିଯାଉଛି ପିଚୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଅଧୀନରେ ଥିବା ସନ୍ତରା ପଞ୍ଚାୟତର ଯୁଗପୁରାଠାରୁ ଜାମପଦା ରାସ୍ତାରେ ନିମ୍ନମାନର କାର୍ଯ୍ୟର ଅଭିଯୋଗ। 4,24,65,000 ଅଟକଳ ମୂଲ୍ୟରେ 30 ଡିସେମ୍ବର 2023ରେ ଆରମ୍ଭ ହୋଇ 29 ସେପ୍ଟେମ୍ବର 2024ରେ ଶେଷ ହେବାର ଫଳକରେ ଲେଖାଯାଇଛି, କିନ୍ତୁ ଏଯାଏଁ କାମ ସରୁନି। ଆଉ ସେପଟେ କାମ ନ ସରୁଣୁ ରାସ୍ତାରୁ ଉଠିଲାଣି ଫଡ଼ା ଫଡ଼ା ପିଚୁ।
ଅବସ୍ଥା ବହୁତ ଶୋଚନୀୟ। ଆଉ ଦେଖୁଛନ୍ତି କେମିତି ଉଠୁଛି। ଜେଇ ସାର୍ଙ୍କୁ ଫୋନ୍ ମାରିଥିଲୁ। ଜେଇ ସାର୍ଙ୍କୁ ସେ ଛକରୁ, ହୁତାପୁର ଛକରୁ ଫୋନ୍ ମାରିଥିଲୁ। ଉଠେଇଲା ପରେ ଜେଇ ସାର୍ କହିଲେ ଜାମନଡ଼ାରେ ଭଲ କାମ ହେଇଛି, ସେଠି ଉଠିବନି, ଯାଇକି ଦେଖନ୍ତୁ। ଆମେ ଜାମନଡ଼ା ଛକରେ ଉପସ୍ଥିତ ଅଛୁ, ଏକାରେ ବି ସେଇ ପରିସ୍ଥିତି ଅଛି। ଅଭିଯୋଗ ଜେଇ ସାର୍ଙ୍କୁ କହିଥିଲି, ଫୋନ୍ ବି ମାରିଥିଲି। ଜେଇ ସାର୍ କାଲି କହିଥିଲେ ଯେ ଗତକାଲି ଯେଉଁ ପୁରୁଣା କାମ ଯେଉଁଟା 4 ଦିନ ଯେଟା ଉଠୁଥିଲା, ଯେଉଁଟା ଫାଷ୍ଟରୁ ଦେଖିଥିଲେ, ସେଇ କାମରେ ସେ ଜେଇ ସାର୍ କହିଲେ ମୁଁ କାଲି 10ଟା ବେଳକୁ ପହଞ୍ଚେଇବି। କିନ୍ତୁ ଜେଇ ସାର୍କୁ 10ଟା ବେଳକୁ ଫୋନ୍ ମାରିଲାକୁ ଜେଇ ସାର୍ ଫୋନ୍ ରିସିଭ୍ କରିଲେ ନାହିଁ।
ସାର୍, ଏଇ ଆମର ରାସ୍ତାଟା ଏତେ ଖରାପ କରିଦେଇଛନ୍ତି। ଆମର ଦୀର୍ଘ 50 ବର୍ଷ ଆଗରୁ ଥିଲା, ଆମ ମୋରମ ରାସ୍ତା ଥିଲା। ସେ ମୋରମ ରାସ୍ତାରେ ଆମେ ଭଲ ଚାଲୁଥିଲେ ଆଉ ଭଲ ଆମେ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଯାହା ସରକାର ଆମକୁ ଦେଇଛି ମୋରମ ନା ଇଏ ପିଚୁ ରାସ୍ତା, ପିଚୁ ରାସ୍ତା ପାଇଁ ସେଟା ଇଏ 2 ଦିନ କଲେ, ଏଇ 4 ଦିନ ଖଣ୍ଡେ କରିଦେଇଛନ୍ତି, ତାପରେ ତ ଆଉ ଉଠିଯାଉଛି ସବୁ।